ଆରେ, ସ୍ମାର୍ଟ କ୍ଲାସରେ ପାଠ ନ ପଢ଼ି ପାରିଲ ନାହିଁ, ଯାଇକି ଟିକେ ଦେଖି ତ ପାରିବ କେମିତି କ'ଣ ପାଠ ପଢ଼ା ଚାଲିଛି। ଏ ଭାଇ, ଆଲୋ, ପାଠ ଛାଡ଼, କ୍ଲାସ କାଇଁ ବା? ଏଠି କ'ଣ ପୁଷ୍ପା ଚାଲିଛି? ହଇରେ ନାରଣ, କ୍ଲାସ ଦେଖେଇବାକୁ ଆଣି ତୁ କ'ଣ ଆମକୁ କୋଉ କ୍ଲବ ଘରେ ପୁରେଇଲୁଣି? ଏଠି ତ ନଟିଆ ପିଲା କ୍ଲାସ ଛାଡ଼ିକି ଖଟି କଲା ଭଳିଆ ଲାଗୁଛି। ନା ମୋ ଭାଇ, କି କଥା କହୁଛ ତମେ? ଆମ ସ୍ମାର୍ଟ ପିଲା ପୁଣି କ୍ଲାସ ବନ୍ଦ କରିବେ? ଆରେ, ଏମନ୍ତ ଖଟିପା ଖୋଦ କ୍ଲାସ ରୁମରେ ଚାଲିଛି। ଖଟି ମାନେ ଦେଖ କି ଚକଚକିଆ ସଫା ଟେବୁଲ ଚେୟାର ପଡ଼ିଛି, ଟିଭି ନାଗିଛି, ଗୀତ ବାଜୁଛି, ନାଚ ବି ଚାଲିଛି। ରାଣରେ ଭାଇ, ଏଇ ଯେ ଭାଗ୍ୟବାନ ପିଲାରେ। ଆଉ କହୁନାହାନ୍ତି ଆଜ୍ଞା, ଆଗେ ଘରେ ଟିଭି ଦେଖିଲେ ବାପା ବାଡ଼ଉଥିଲେ, ଏବେ ସ୍କୁଲରେ ଟିଭି ନାଗିଗଲା, ତେଣୁ ପିଲେ ଟିଭି ନଗେଇକି ନାଚିଲେ। ଆଉ ଓ ହେଇ ମ, କିଏ ଜଣେ ପୁଅ ବୋଧେ ଆମର ଭିଡ଼ିଓ କରିକି କହୁଛି ନା, ଡ୍ୟାନ୍ସ କର ଡ୍ୟାନ୍ସ। ହଁ, ନିହାତି ନା, କ୍ଲାସ ରୁମଟା ତ ହେଇଛି ଡ୍ୟାନ୍ସ ପାଇଁ। କ'ଣ କହିଲେ ଆଜ୍ଞା? ପାଠ ପଢ଼ା କୁଆଡ଼େ ଗଲା? ଆଉ ରୁହ ମୋ ଭାଇ, ପାଠ କ'ଣ ହବ ଏଠି? ସ୍କୁଲରେ ତ ମାଡ଼ ଉଠିଗଲା, ନବମ ଦଶମ ଯାଏ ତ ଫେଲ୍ ବି ଉଠିଗଲା, ଆଗକୁ ତ ଆଉ ଚାକିରି ବାକିରି ମିଳିବନି। ଆଉ ପିଲେ କରିବେ କ'ଣ? ବାସ୍ ଟଙ୍କିକିଆ ଚାଉଳ ଖାଇଲେ, ସ୍କୁଲରେ ଆସିକି ନାଚିଲେ। ଆଉ କ'ଣ କହୁଛୁ ରେ ନାରାୟଣ? ତୋର ପୁଣି ଅସୁବିଧା କ'ଣ ହେଲା? ତୁ ୟାକୁ ଦେଖିକି ଚିନ୍ତା କରୁଛୁ କି? ଧେତ୍ତେରିକା କିରେ, ସ୍ମାର୍ଟ ସ୍କୁଲର ଆଉ ଲକ୍ଷ୍ୟ କ'ଣ କି? ପିଲାମାନଙ୍କୁ ସ୍ମାର୍ଟ କରିବା, ସ୍ମାର୍ଟ ପାଠ ପଢ଼େଇବା। ଆଉ ଏଠି ତ ସବୁ ଶହେ ଶହେରେ ସ୍ମାର୍ଟ ହେଇଗଲେଣି। ଆଉ କହୁନାହାନ୍ତି ଆଜ୍ଞା, ସ୍ମାର୍ଟ ନ ହେଇଥିଲେ ପିଲେ ଆମର କ୍ଲାସ ରୁମ୍ରେ ଟିଭି ଲଗେଇକି ନାଚି ପାରିଥାନ୍ତେ? କ'ଣ କହିଲେ ଆଜ୍ଞା? ସାର୍ କୁଆଡ଼େ ଗଲେ? ପିଲେ ଏତେ ନାଟକ କେମିତି କରୁଛନ୍ତି? ମଲା, ସିଏ ସ୍ମାର୍ଟ ସ୍କୁଲର ସ୍ମାର୍ଟ ସାର୍ କିଛି ଗୋଟେ ସ୍ମାର୍ଟ କାମ କରିବାକୁ ଯାଇଥିବେ, ହେଲେ ତୁ କିଏ ଯେ ତାଙ୍କୁ ଆଙ୍ଗୁଠି ଉଠେଇ କହିବାକୁ? ବରଂ ଆମ ରାଇଜ ମୁଖିଆ ମାନେ ନବୀନ ବାବୁ ଯେତେ ଯୋଜନା ଫୋଜନା ସବୁ କରିଛନ୍ତି, ସବୁଠୁ ସଫଳ ଯୋଜନାଟା ହେଉଛି ଏଇଟା, ସ୍ମାର୍ଟ ସ୍କୁଲ ଯୋଜନା। 100% ସକ୍ସେସ୍। ଖାଲି ଦେଖିବା ବାକି ରହିଲା, ୟାକୁ ଦେଖିକି ଗଣଶିକ୍ଷା ମନ୍ତ୍ରୀଙ୍କୁ କେତେ ମାର୍କ ମିଳୁଛି ତାଙ୍କ ଆପ୍ରାଇଜାଲରେ। ହଇରେ ନାରଣ, ଏଇଟା କୋଉ ଏରିଆ ପଚାରୁଛୁ କି? ମଲା, ଇଏ ପା ଖୋଦ ଆମ ରାଇଜ ମୁଖିଆଙ୍କ ଏରିଆର ଗୋଟେ ସ୍କୁଲ ବୋଲି ଆମେ ଯାହା ଶୁଣୁଛୁ, ମାନେ ଗଞ୍ଜାମ ଜିଲ୍ଲା ଶେରଗଡ଼ର ବୋଲି।